ସୁକିନ୍ଦା ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘର ଲାପଟପ୍ ବଣ୍ଟନ ଏବଂ ଋଣ ପ୍ରଦାନ ଅବସରରେ ଯୋଗ ଦେଇଥିବା CRP ଏବଂ CDPO ମହୋଦୟ, ମଞ୍ଚାସୀନ ସରପଞ୍ଚମାନେ, ଭାଇମାନେ, ଅନ୍ୟାନ୍ୟ ସମ୍ମାନୀୟ ଅତିଥିମାନେ, ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମ ଯାହା ହଉ ବିଳମ୍ବରେ ହେଲେ ବି କାର୍ଯ୍ୟକ୍ରମ ସଫଳ ହେଇଛି। ତିଆରି କରିଥିଲେ CDPO ମହୋଦୟ କହୁଥିଲେ, ସେ ବର୍ତ୍ତମାନ ଆସି ମହାଦ୍ରୁମରେ ପରିଣତ ହୋଇଛି ଦୀର୍ଘ 22 ବର୍ଷ ଭିତରେ ଏବଂ ସାଚୁରେସନ୍ ପଏଣ୍ଟରେ ଆସି ପହଞ୍ଚିଲାଣି। ଏ ସତ କଥା। ଯାହା ହଉ, ମା ମାନେ ଆଜି ଏତେ କାମରେ ଯୋଗ ଦେଇପାରୁଛନ୍ତି, ଜିନିଷ ତିଆରି କରିପାରୁଛନ୍ତି, ବହୁ ପ୍ରକାର ଜିନିଷ କରୁଛନ୍ତି। ଲୋନ୍ ନେଇ ତାଙ୍କ ଗ୍ରୁପ୍ ତିଆରି କରି ତାକୁ ତା ଲାଭରେ ନିଜ ଘରକୁ ଚଳେଇ ପାରୁଛନ୍ତି, କିଛି ଲୋକଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ବହୁତ ଖୁସିର ଜିନିଷ। ଆମ ସରକାର ମଧ୍ୟ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ହେଲା କେନ୍ଦ୍ରରେ, ଏଠାରେ ମିଶନ ଶକ୍ତିକି ଆହୁରି ସୁଦୃଢ଼ୀକରଣ କରାଯିବ, ଆହୁରି ସଶକ୍ତିକରଣ କରାଯିବ। ଏବଂ ଆଜିକି ହେଲା 6 ମାସ 5 ଦିନ ହେଲା ଆମ ସରକାରକୁ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ନେବା ପରେ ଏ 6 ମାସଟି ପୁରିଲା। ମିଶନ ଶକ୍ତି କୁହନ୍ତୁ, ଅନ୍ୟାନ୍ୟ ଗମନାଗମନ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ଯେକୌଣସି ପିଇବା ପାଣିଠୁ ଆରମ୍ଭ କରି ଜଳସେଚନ ପର୍ଯ୍ୟନ୍ତ ଯାହା ସୁବିଧା ଅସୁବିଧା ହେଇଛି, ଖାଲି ଏଠି ନୁହେଁ, ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱ ନେଇଛି, ସରକାରର ଦାୟିତ୍ୱ ନେଇଛି। ମାନେ ସମସ୍ତଙ୍କ ପାଖରେ ଘର ଘରେ ବିକାଶ ପହଞ୍ଚିବ। ଯେ ଘରଟିଏ ପାଇନି ଘର ପାଇବ, ଯେ ଭତ୍ତାଟିଏ ପାଉନାହିଁ ଭତ୍ତା ପାଇବ, ଯେ ଚାଉଳ କାର୍ଡ଼ ପାଇନାହିଁ, ରେସନ କାର୍ଡ଼ ପାଇନାହିଁ, ସେ ବି ମଧ୍ୟ ପାଇବ। କାହାର କୌଣସି ଅସୁବିଧା ରହିବ ନାହିଁ। ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଆମ ଦଳ ବଦ୍ଧପରିକର ହେଇଛି, ପ୍ରତିଜ୍ଞା କରିଛି, ଏ ନିଶ୍ଚିତ ଭାବରେ ପୂରଣ କରାଯିବ। ଏବଂ ସୁକିନ୍ଦାକୁ ଏକ ବିକଶିତ ସୁକିନ୍ଦାରେ ପରିଣତ କରିବା ପାଇଁ ଯେଉଁ ସଂକଳ୍ପ ଆମେମାନେ ନେଇଥିଲୁ ନିର୍ବାଚନରେ, ସେ ସଂକଳ୍ପ ନିଶ୍ଚିତ ଭାବରେ ଆମେ ପୂରଣ କରିବୁ। ଏବଂ ଗୋଟେ ଦୀର୍ଘ 35 ବର୍ଷର ପରିବାର ଶାସନ ସୁକିନ୍ଦାରୁ ଗଲା, ସୁକିନ୍ଦା ପରାଧୀନ ହେଇଥିଲା। ଯେଉଁଦିନ ଭାରତୀୟ ଜନତା ପାର୍ଟି ଏଠି ଜିତିଲା, ଆପଣମାନଙ୍କ ଆଶୀର୍ବାଦରେ ମୁଁ ବିଜୟ ଲାଭ କଲି, ଦଳ ଜିତିଲା, ସେଇଦିନ ଲୋକ ରାତିରେ ଶାନ୍ତିରେ ଶୋଇଛନ୍ତି ଯେ ଯାହା ହଉ ଗୋଟେ ପରାଧୀନରୁ ଆମେ ମୁକ୍ତ ପାଇଲୁ, ଆଜି ସ୍ୱାଧୀନ ହେଲୁ, ଗୋଟେ ପରିବାର ବା ଶାସନରୁ ଆମେ ମୁକ୍ତ ହେଲୁ। ଯଦି ସେ ଜିତିଥାନ୍ତେ, ସେଇଦିନ ରାତାରାତି ବହୁ ଗଣ୍ଡଗୋଳ ହେଇଥାନ୍ତା, ସମ୍ବର୍ଦ୍ଧନା ନାଁରେ ବାଣ ଫୁଟେଇଥାନ୍ତେ, ବିଜେପି କର୍ମୀ ଘର ଆଗରେ ଠିଆ ହେଇ ଡିଜେ ବଜେଇଥାନ୍ତେ, ତା ଛାତରେ ବାଣ ନ ପଡ଼ି ନ ଫୁଟିଲା ପର୍ଯ୍ୟନ୍ତ ସେ ସେଠୁ ଯାଇନଥାନ୍ତେ, ମିଛ କେସ୍ କରିଥାନ୍ତେ, ପୋଲିସକି ବ୍ୟବହାର କରିଥାନ୍ତେ, ଆମ କର୍ମୀମାନଙ୍କୁ, ଭୋଟରମାନଙ୍କୁ ବହୁ ହଇରାଣ କରିଥାନ୍ତେ। ଆମେ ଜିତିଲେ, ଆମେ ଗୋଟିଏ ଜାଗାରେ ବି ସମ୍ବର୍ଦ୍ଧନା କରିନେ କି କେଉଁଠି ଗୋଟିଏ ବାଣ ଫୁଟା ହେଇନାହିଁ କି ଗଣ୍ଡଗୋଳ ହେଇନାହିଁ କି ଡିଜେ ବାଜି ନାହିଁ କି କାହା ଛାତରେ ବାଣ ଫୁଟି ନାହିଁ। କାରଣ ମୁଁ ସବୁବେଳେ ମନା କରିଛି ଆଗରୁ ଯେ ସୁକିନ୍ଦା ଲୋକ ଆମର କେହି କିଛି କ୍ଷତି କରିନାହାନ୍ତି। ଯିଏ ଯେଉଁ ଦଳକୁ ଭୋଟ ଦେଲେ ବି ସେ ଆମ ସୁକିନ୍ଦା ଲୋକ, ଆମରି ମା, ଆମରି ଭାଇ, ଆମରି ବାପା, ଆମରି ମଉସା, ଆମରି ପରିବାର ଲୋକ। ସୁକିନ୍ଦା ଗୋଟିଏ ପରିବାର। ତେଣୁ ଯେତେବେଳେ ମୋତେ ଆମ କର୍ମୀମାନେ କହିଲେ ଆମେ ସମ୍ବର୍ଦ୍ଧନା କରିବୁ, ମୁଁ ବାର ବାର ମନା କରିଥିଲି ଆଗରୁ, ସେଦିନ ମଧ୍ୟ ମନା କଲି ଯେ ନାଇଁ, ଆମେ କେଉଁଠି ସମ୍ବର୍ଦ୍ଧନାକୁ ଯିବା ନାହିଁ। ଆମେ ଜିତିଲେ, ଆମେ ଖୁସି ହେଲେ ଘରେ ଖୁସିରେ ଯାଇକି ଖାଅ ପିଅ ଶୁଅ, କିନ୍ତୁ ଝଗଡ଼ା ଝାଣ୍ଟିକି ଯିବା ନାହିଁ। ରାଲି କଲା ମାନେ, ସମ୍ବର୍ଦ୍ଧନା ସଭାକୁ ଗଲା ମାନେ ଆପଣମାନେ ବାଣ ଫୁଟେଇବେ, ଡିଜେ ବଜେଇବେ, ତାଙ୍କ ଘର ଉପରେ ବାଣ ନ ଫୁଟିଲା ପର୍ଯ୍ୟନ୍ତ ଯିବେ ନାହିଁ। ତେଣୁ ଝଗଡ଼ା ନଥିଲେ ଝଗଡ଼ା ହେବ। ଆଉ ଝଗଡ଼ା କରିବା କାହା ସାଙ୍ଗରେ? ସେ ତ ଆମର ଶତ୍ରୁ ନୁହଁ। ଶତ୍ରୁ ଯିଏ ସେ ହାରି ଚାଲିଗଲା ଭୁବନେଶ୍ୱରକୁ, ଆଉ ଯେଉଁମାନେ ରହିଲେ ସେ ଆମ ସୁକିନ୍ଦା ଲୋକ, ଆମରି ମିତ୍ର ଲୋକ, ଆଜି ନହେଲେ କାଲି ଆମ ସାଙ୍ଗରେ ମିଶିବେ। ତେଣୁ ସମସ୍ତଙ୍କୁ ସେଥିପାଇଁ ବୁଝେଇ ସୁଝେଇ ଆମେ ଗାଡ଼ି ବୁଲିଲା ନାହିଁ ଖୋଜିବା ପାଇଁ, ତେଣୁ ତାଙ୍କୁ ମଜା ଲାଗିଲା ନାହିଁ। କିନ୍ତୁ ମୋ ନିର୍ବାଚନ ପୂର୍ବରୁ ଯେଉଁ କଥା କହିଥିଲି ଯେ ସୁକିନ୍ଦାକୁ ଏକ ପରିବାର କରିବି, ଭାଇଚାରା ସୁକିନ୍ଦା ସୃଷ୍ଟି କରିବି, ସେଇ ଲକ୍ଷ୍ୟରେ ମୁଁ ଆଗେଇ ଚାଲିଛି। ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ଦରକାର। ଯାହା କହିଛୁ ନିଶ୍ଚିତ ଭାବରେ କରିବୁ, କିଛି କରିକି ଦେଖେଇଲୁଣି, ଆହୁରି ଆଗକୁ ବହୁ ବାକି ଅଛି। ତେଣୁ ଆପଣମାନେ ସମସ୍ତେ ଆଶୀର୍ବାଦ କରିବେ। ଏଇଭଳି ଆପଣମାନଙ୍କର ଆଶୀର୍ବାଦ ଥାଉ।
ଏଇଭଳି ମା ମାନେ ଆହୁରି ସଶକ୍ତିକରଣ ହୁଅନ୍ତୁ, ଦେଶ ଆଗକୁ ଯାଉ, ସୁକିନ୍ଦା ଆଗକୁ ଯାଉ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି, ମୋର ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆଜି ମିଶନ ମହାଶକ୍ତିର ସୁକିନ୍ଦା ବ୍ଲକ ସ୍ତରୀୟ ମହିଳାମାନଙ୍କୁ ଡକାଯାଇଥିଲା, SSG group ମାନଙ୍କୁ, MBK ମା ମାନଙ୍କୁ, CRP ମା ମାନଙ୍କୁ ସବୁ ଡକା ହେଇଥିଲା। ଏଟା ଗୋଟେ ସାମ୍ପୁଲ ଦିଆହେଲା, ପେଣ୍ଡାଲରେ ବଣ୍ଟା ହେଲା। ସମସ୍ତ ବାଣ୍ଟିବା ପାଇଁ ସମୟ ନାହିଁ, ତେଣୁ କିଛି ଗ୍ରୁପକୁ ଦିଆହେଲା, ଆଉ ସବୁ ତାଙ୍କୁ ନେଇ ତାଙ୍କ ଘର ପାଖରେ ପହଞ୍ଚେଇ ଦିଆଯିବ। ଲାପଟପ୍ ଦିଆହେଲା, ଲକ୍ଷେ ଟଙ୍କା ଋଣ ଦିଆହେଲା, 50,000 ଟଙ୍କା ଋଣ ମଧ୍ୟ ଦିଆଯାଇଛି। ମହିଳାମାନଙ୍କୁ ସଶକ୍ତିକରଣ କରିବା, ତ ସଶକ୍ତିକରଣ ହେଇଯାଇଛନ୍ତି। ଇଏ ମହିଳା SHG ଗ୍ରୁପକୁ ଆରମ୍ଭ କରିଥିଲେ ବା ଅଟଳ ବିହାରୀ ବାଜପେୟୀ 2002ରେ ଯେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଥିଲା। ଦୀର୍ଘ 22 ବର୍ଷ ତଳେ ଇଏ ଆରମ୍ଭ ହେଇଥିଲା, ଆଜି ଏ ମହାଦ୍ରୁମରେ ପରିଣତ ହେଇଛି। ବର୍ତ୍ତମାନ ସେମାନେ ସଶକ୍ତିକରଣ ହେଇସାରିଛନ୍ତି। ତାଙ୍କୁ ଆହୁରି କରିବା ପାଇଁ, ଆହୁରି ଲୋକାଭିମୁଖୀ କରିବା, ଆହୁରି ଲୋକଙ୍କର ସେମାନେ କେମିତି ସେବା କରିବେ। ସେମାନେ ବି ବହୁତ ସେବା କରିଛନ୍ତି, କରୋନା ବେଳେ ଲୋକଙ୍କ ସେବା କରିଛନ୍ତି, ଅନ୍ୟାନ୍ୟ ବିପଦ ବେଳେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ବହୁତ ଜିନିଷ ମଧ୍ୟ ଋଣ ନେଇ ତିଆରି କରି ସେମାନେ ବଜାରରେ କମ୍ ଲାଭରେ ବିକୁଛନ୍ତି। ସେମାନେ ମଧ୍ୟ ଦୁଇ ପଇସା କାମ କରି ପରିବାର ଚଳାଉଛନ୍ତି। ତାଙ୍କୁ ଯେହେତୁ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ତାଙ୍କୁ ଆହୁରି ପ୍ରୋତ୍ସାହନ ଦିଆଯିବ। ଏବଂ ତା ସାଙ୍ଗେ ସାଙ୍ଗେ ଆମେ ତ ଖାଲି ତାଙ୍କୁ ସାହାଯ୍ୟ କରିବୁନି, ଯେହେତୁ ଆମେ ରାଜନୀତି କରୁଛୁ, ଆମର ମଧ୍ୟ ଭୋଟ ବ୍ୟାଙ୍କ କିଭଳି ବଢ଼ିବ ତାଙ୍କ ମାଧ୍ୟମରେ, ତାକୁ ମଧ୍ୟ ଆମେ ଦେଖିବୁ। ଦେଖିବା ପରେ ତାଙ୍କୁ ସଶକ୍ତ କରିବା ସାଙ୍ଗେ ସାଙ୍ଗେ ଖାଲି ଯେ ମହିଳାମାନେ କରାଯିବ ତାହା ନୁହଁ, ବା ଯୁବଶକ୍ତି କରାଯିବ, ପୁରୁଷମାନଙ୍କୁ କରାଯିବ, ସବୁ ପ୍ରକାର ବିକାଶ କରାଯିବ। ଗମନାଗମନ ହଉ, ପାଣି ଜଳସେଚନ ହଉ, ପିଇବା ପାଣି ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଯେକୌଣସି ଅସୁବିଧା ଅଛି ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରାଯିବ, ଏକ ଅଗ୍ରଣୀ ରାଜ୍ୟ ଭାବରେ। ଇଏ 2029 ବି ଆପଣମାନେ ଦେଖିବେ, 2036 ମସିହାରେ ଇଏ ବିକଶିତ ରାଜ୍ୟ ହେବ। ତା ସାଙ୍ଗେ ସାଙ୍ଗେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବାର ଆମେ ପ୍ରତିଜ୍ଞା କରିଛୁ, ମଧ୍ୟ କରି ଦେଖେଇବୁ।
ନମସ୍କାର, ମୋ ନାଁ ଚାରୁଲତା ମହାନ୍ତ। ମୁଁ ଲେମ୍ପୋ ଜିପିର MBK। ଆଉ BLF ତରଫରୁ ଆମକୁ ଯେଉଁ ଲ୍ୟାପଟପ୍ ପ୍ରଦାନ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ଯେଉଁ MBK ମାନଙ୍କୁ ସମସ୍ତଙ୍କୁ ଆମକୁ ଲ୍ୟାପଟପ୍ ପ୍ରଦାନ କରିଛନ୍ତି ଏବଂ ମୋ ଜିପିର 3ଟା SHGକୁ ଲୋନ୍ ପ୍ରଦାନ କରାଯାଇଛି, ଆଉ ଅନ୍ୟ ଜିପି ମାନଙ୍କର ସବୁ କେତେ SHGକୁ ଲୋନ୍ ପ୍ରଦାନ କରିଛନ୍ତି। ଯାହା ବି ଏତେ ଦିନ ଭିତରେ ପାଇନଥିଲୁ, ଏବେ ପାଇକି ବହୁତ ଗର୍ବିତ ଅନୁଭବ କରୁଛୁ। ମନ୍ତ୍ରୀ ନୂଆ ସରକାରଙ୍କର ବହୁତ ଗର୍ବ।
ବ୍ଲକ ଲେବୁଲ ଫେଡେରେସନ ସୁକିନ୍ଦାର ମୁଁ ସଭାପତି ଅଟେ, ଜସ୍ମିତା ଭଟ୍ଟାଚାର୍ଯ୍ୟ। ଆଜିର ଏଇ କାର୍ଯ୍ୟକ୍ରମ ଦୀର୍ଘ ଦିନର ଅପେକ୍ଷା ପରେ ଆଜି ଡେଟ୍ ଆମେ ପାଇଥିଲୁ। ମନ୍ତ୍ରୀଙ୍କ ଦେହ ଅସୁସ୍ଥ ଥିଲା, ତେଣୁ ସେ ସମୟ ଦେଇପାରିନଥିଲେ। ଆଜିର ଏଇ କାର୍ଯ୍ୟକ୍ରମରେ ଆମର 100 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମେ ଋଣ ପ୍ରଦାନ କରାଗଲା ଏବଂ ଆମର ଲାପଟପ୍ ବଣ୍ଟନ କରାଗଲା MBK ମାନଙ୍କୁ। 23ଟା ପଞ୍ଚାୟତର MBKଙ୍କୁ ଆମର BLF ତରଫରୁ ଲାପଟପ୍ ବାବଦରେ ତାଙ୍କୁ ଟଙ୍କା ଯାଇଥିଲା ତାଙ୍କ ଆକାଉଣ୍ଟକୁ, ସେମାନେ ଲାପଟପ୍ ଆଣିଥିଲେ ଏବଂ ବ୍ଲକ ଲେବୁଲ ଫେଡେରେସନ ତାକୁ ରଖିଥିଲୁ ଆମେ ଏଣ୍ଟ୍ରି କରିକି, ଆଜି ତାଙ୍କୁ ସେଟା ପ୍ରଦାନ କରାଗଲା। ସେମାନେ ସେ ଲାପଟପ୍ ନେଇକି ତାଙ୍କର ପଞ୍ଚାୟତ ଲେବୁଲରେ ବିଭିନ୍ନ କାର୍ଯ୍ୟକ୍ରମରେ ତାକୁ ଲଗାଇ ପାରିବେ। ହଁ, 25ଟା ପଞ୍ଚାୟତରୁ 2ଟା ପଞ୍ଚାୟତରୁ, ଯେହେତୁ ଗୋଟେ ପଞ୍ଚାୟତରେ MBK ନାହାନ୍ତି, ସସ୍ପେଣ୍ଡ ବହିଷ୍କାର ହେଇଯାଇଛନ୍ତି, ଆଉ ଗୋଟେ ପଞ୍ଚାୟତରେ MBKଙ୍କ ଡେଥ୍ ହେଇଯାଇଛି, ତ 23ଟା ପଞ୍ଚାୟତର ଆମର ଲାପଟପ୍ ପ୍ରଦାନ କରାଯାଇଛି। ନା, ସେଇ ସମୟରେ ଆମର ବ୍ୟାଙ୍କ ମିତ୍ରମାନଙ୍କୁ ଫାଷ୍ଟ ଫେଜ୍ରେ ମିଳିଥିଲା। ଯୋଉ ବିଭିନ୍ନ ମହାସଂଘ ଅଧୀନରେ ଯୋଉ ବ୍ୟାଙ୍କ ମିତ୍ରମାନେ କାମ କରୁଥିଲେ, ସେମିତି ଆମ ସୁକିନ୍ଦାର ଯୋଉ ବ୍ୟାଙ୍କ ମିତ୍ର ଥିଲେ 11 ଜଣ ବ୍ୟାଙ୍କ ମିତ୍ର, ତାଙ୍କ ଭିତରୁ ତ ଜଣଙ୍କ ଡେଥ୍ ହେଇଯାଇଥିଲା, ଆଉ 10 ଜଣଙ୍କୁ ଆମେ ଲାପଟପ୍ ଦେଇଥିଲୁ। ବିଫୋର ଏଇ ଗଭର୍ଣ୍ଣମେଣ୍ଟର ଆସିବା ପୂର୍ବ ଗଭର୍ଣ୍ଣମେଣ୍ଟରେ ଆମର ଦିଆ ହେଇଥିଲା ବ୍ଲକରେ, କିନ୍ତୁ ବଡ଼ ଧରଣର ପ୍ରୋଗ୍ରାମ ଯେହେତୁ ଆମେ କରିପାରିନଥିଲୁ। ଆଉ ଏଥର ଯିଏ ଆମର ମନ୍ତ୍ରୀ ମହୋଦୟ ହେଇଥିଲେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା, ତେଣୁ ତା ସହିତ ଏଇ କାର୍ଯ୍ୟକ୍ରମକୁ ଆମେ ଜଡ଼ିତ କରିକି ଏ କାର୍ଯ୍ୟକ୍ରମଟି କଲୁ ଆଜି। ବର୍ତ୍ତମାନ ତ ତାଙ୍କର ଯିଏ ଏବେ ମନ୍ତ୍ରୀ ହେଇଛନ୍ତି, ସେ ନୂତନ କରିକି ଏବେ ଆମର ବିଧାୟକ ସହିତ ବି ମନ୍ତ୍ରୀ ପଦ ପାଇଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ବିଭାଗ ତାଙ୍କୁ ବି ମିଳିଛି। ସେ ନିଶ୍ଚୟ ଆଗାମୀ ଦିନରେ ଭଲ ଭଲ କାମ କରିବେ। ସେ ତ ଆଜି ତ ଆମେ ଯେତିକି ଅନୁଭବ କରୁଛୁ, ଆମ ବ୍ଲକ ସ୍ତରୀୟ ମହାସଂଘ ଆଜି ଯେତିକି ଯୋଉ ଯୋଉ ଫ୍ୟାସିଲିଟି ପାଇଛି ଏଇ 6 ମାସ ଭିତରେ, ଆମେ ଦୀର୍ଘ 2 ବର୍ଷ ଭିତରେ ସେତିକି ପାଇନଥିଲୁ। ତେଣୁ ଆମେ ଆଶା ରଖିଛୁ ଆଗାମୀ ଦିନରେ ମଧ୍ୟ ତାଙ୍କର ଯୋଉ ବିଭାଗ ଗୁଡ଼ିକ ଅଛି, ସେ ବିଭାଗରେ ଆମର ମା ମାନଙ୍କୁ ଜଡ଼ିତ କରିକି ଆମର ବିଭିନ୍ନ ପ୍ରକାର ଯୋଉ ପ୍ରଡ୍ୟୁସର ଗ୍ରୁପ କରିକି, ଲାଇଭଲିହୁଡ ଆକ୍ଟିଭିଟିଜ କରିକି, ହସ୍ତଶିଳ୍ପ କୁଟୀର ଶିଳ୍ପରେ ତାଙ୍କୁ ଉନ୍ନତି କରିବା ନିଶ୍ଚୟ ସେ ସହଯୋଗ କରିବେ, ସେ କଥା ଦେଇଛନ୍ତି। 35 ବର୍ଷର ତ ଅଭିଜ୍ଞତା, ମୁଁ ତ ଛୋଟ ଥିଲି, ବର୍ତ୍ତମାନ ମୁଁ ତ 10 ବର୍ଷର କଥା କହିପାରିବି।
କାରଣ ଭୋଟିଂ ଦେବାର ମୋର ତ କାପାସିଟି ଆସିଲା, ମୁଁ ସେ ବିଷୟରେ କହିପାରିବି। ତ ସେ ତୁଳନାରେ ଏବେକା ତ ନୂଆ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ବେଟର କରିବେ। ସମସ୍ତେ ଏଟାକୁ ଚୟନ କରିଛନ୍ତି, ମୋ ତ ଏକା ଜଣଙ୍କର ଇଏରେ ହେଇନି। ନିଶ୍ଚୟ ସେ ବେଟର କରିବେ ବୋଲି ଆମେ ତାଙ୍କୁ ସମସ୍ତେ ବାଛିଛେ। ଆଉ ଏଇଟା ବି ଆପଣମାନେ ବି ଏଇଟା ଆଶା ରଖନ୍ତୁ, ସେ ବେଟର କରନ୍ତୁ।
ଆମର ଅନରେବଲ MLA and minister ଆସିଥିଲେ ଆମର ବ୍ଲକ ସୁକିନ୍ଦାକୁ। ଆମର ଯେତିକି ମିଶନ ଶକ୍ତିର ଥିଲା କି ଆମର ଇନସେଣ୍ଟିଭ ଆଲାଉନ୍ସ ଯୋଉ ଆମର ଯେତିକି MBK ମାନଙ୍କୁ ଅଛି, ତାଙ୍କୁ ପ୍ରତି MBK କୁ ଆମର ଯୋଉ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ସପୋର୍ଟ କରିବା ପାଇଁକି 50,000 ଟଙ୍କା ହେଲା ସେ ଦିଆଯାଇଥିଲା ଫର୍ ଲାପଟପ୍, ଯୋଉଟାକି ହେଲା ସେ ଆଜି ଅନରେବଲ ମିନିଷ୍ଟର ତାଙ୍କ ହାତରେ ହେଲା ସେ ଡିଷ୍ଟ୍ରିବ୍ୟୁସନ କଲେ। ଆଉ ଆମର ଯୋଉଟା ଇଣ୍ଟରେଷ୍ଟ ଫ୍ରି ଲୋନ୍ ଗୁଡ଼ା ଯୋଉ ରହୁଛି ହେଲା ସେ ଯୋଉଟାକି ଏବେ ବଢ଼ିକି 10 ଲକ୍ଷ ହେଇଯାଇଛି, ତାକୁ ମଧ୍ୟ ହେଲା ସେ ଆମର ଅନରେବଲ ମିନିଷ୍ଟର ଡିଷ୍ଟ୍ରିବ୍ୟୁଟ କରିଲେ ହେଲା ସେ ଆମର ଷ୍ଟେଜ। ଯୋଉଟା ଆମର ପ୍ରୋଗ୍ରାମଟା ହେଲା ସେ ଭଲ ଭାବରେ ହେଲା ଆଉ ସକ୍ସେସଫୁଲ ହେଲା। ଆମର 600+ ହେଲା ସେ ଲୋକ ଆମର CRP MBK gathering ହେଇଥିଲେ ଆଉ ସକ୍ସେସଫୁଲ ହେଲା।
କେତେ ମହିଳା
ପାଞ୍ଚ ଜଣଙ୍କୁ ଦିଆଯାଇଛି। ସେଇଟା ଲିଷ୍ଟ ଅଛି, ସେଟା ଡିଫରେଣ୍ଟ ଡିଫରେଣ୍ଟ ଅଛି, ବଟ୍ ଅପ୍ ଟୁ 10 ଲାଖ।